ଶାହରୁଖ ଖାନ ଘର ପୁରା ଫ୍ରଣ୍ଟରେ। ସାଇଡ୍ ଗଳିଟା ହେଉଛି ସଲମାନ ଖାନର ଘର। ଏଇଟା ତାଜ ହୋଟେଲ, ପଛଟା ତାଜ ହୋଟେଲ। ସେଟା ବଡ଼ ପୁରା ବିଲ୍ଡିଂଟା ଦେଖାଯାଉଛି, ମୁକେଶ ଅମ୍ବାନୀ ଘର। ଚାଲ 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 ରେ। ମୋ ମମି କଥା ବୁଝିପାରୁନି।
ଖୁସି ଶାହରୁଖ ଖାନ ଘର।
ଚଷମାଟା। Hello everyone, welcome back to my YouTube channel. ତ କାଲି ଆମେ ରାତିରେ ମୁମ୍ବାଇ ପଳେଇ ଆସିଛେ ମହାବଳେଶ୍ୱରରୁ। ତ ହୋଟେଲରେ ରାତିରେ ଥିଲେ। ତ ଆଜି ଏବେ ଗାଧୋଇ ପାଧେଇକି ଫ୍ରେଶ୍ ହେଇକି ବାହାରିଛେ ଯିବା ପାଇଁ। କାଲି ରାତିରେ ଆମେ ଜୁହୁ ବିଚ୍ ବୁଲି ଦେଇଥିଲେ। ଆଉ ତାପରେ ଏବେ ଆମେ ଯିବା ଇଣ୍ଡିଆ ଗେଟ୍ ଆଉ ସିଦ୍ଧିବିନାୟକ ଟେମ୍ପଲ୍, ଆଉ କ'ଣ କ'ଣ ଯିବା ମୁମ୍ବାଇରେ ସବୁ ଆପଣମାନଙ୍କୁ ମୁଁ ସେୟାର କରିବି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆମେ କୁଆଡ଼େ କୁଆଡ଼େ ଯିବା। ତ ଭିଡ଼ିଓଟି ଫୁଲ୍ ଦେଖିବେ, ଜମାରୁ ସ୍କିପ୍ କରିବେନି। ତ ମୁଁ ପହଞ୍ଚିଗଲା ପରେ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି, ଆମେ କ'ଣ ମାନେ କୁଆଡ଼େ କୁଆଡ଼େ ଯାଉଛେ, କେଉଁ ଜାଗା ଆମେ ବୁଲିଲେ, ସେଇଟା ଆପଣମାନଙ୍କୁ ସମସ୍ତଙ୍କୁ ସେୟାର କରିବି। ଆଉ ମୁଁ ଆଜି କେମିତି ଦେଖାଯାଉଛି କମେଣ୍ଟରେ କହିବେ। ନନା, ଏବେ କୁଆଡ଼େ ଯିବା କି ଆମେ? କୁଆଡ଼େ ଯିବା? ସିଦ୍ଧିବିନାୟକ ଟେମ୍ପଲ୍ ଯିବା କି ଫାର୍ଷ୍ଟ? ଆଉ କଥା ବୁଝିପାରୁନୁ? ମୋ ମମି କଥା ବୁଝିପାରୁନି।
ନା, ଏଟା କହିଲି ନା, ଆଜି ଏଠି ଫାଙ୍କା ଅଛି, ରହିଯାଇଥାନ୍ତେ ଏଇ ରୁମରେ।
ଫାଙ୍କା ଅଛି କି ପଚାରି ଦଉଛି।
ଏଇ ତ କହିଲେ ସକାଳେ ସେଇ କଥା।
ନନା କହିଲେ ଯେ ଫାଙ୍କା ନାହିଁ ବୋଲି।
ହଉ, ଏଠି ରହିକି ହଇରାଣ ହେବା।
ଏଠି ରହିକି ହଇରାଣ ହେବା ମାନେ ଏଠି ପାଖରେ।
ସେମାନେ କହିଲେ ଏଠି ଏଇ ରୁମଟା ଆଉ ତମେ ତ ଯାହାକୁ ଚାହୁଁଛ ସେଇଆକୁ ତାଙ୍କୁ ଜାଣିଛ, ତମେ ସକାଳେ କହିଲ କି ତାଙ୍କୁ
भैया, मन्नत ये पास नहीं है ना? मन्नत शाहरुख खान जी।
बांद्रा में।
अच्छा, कितना दूर है यहाँ से?
कार्टर रोड यहाँ से 4-5 किलोमीटर।
4-5 किलोमीटर, अच्छा, ठीक है।
अरे वो देना फोटो फटाफट, टाइम।
Guys, ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଶାହରୁଖ ଖାନ ଘର ପୁରା ଫ୍ରଣ୍ଟରେ। ପଛରେ ଏଇଟା ମନ୍ନତ। ବହୁତ ସାରା ମୁଁ ଫଟୋ ଅଲରେଡ଼ି ଉଠେଇ ସାରିଲିଣି। ସାମ୍ନାରେ ଅଛି ଗୋଟେ ବିଚ୍ଟା। ନନା, ଶାହରୁଖ ଖାନ ଘର ଦେଖିଲ?
ବାହାରକୁ ତ ଗୋଟା କରି ଦେଖିଲେ, ମୁମ୍ବାଇ ଆସିକି ଆଉ କାହାରି ଦେଖିପାରିବିନି ଆଉ।
ସଲମାନ ଖାନ ଘର ତ ସେଠି ଏଲାଉ ନାହିଁ ଏବେ।
ହେଇଯିବ।
ହଁ, ସେଇଟା ପାଇଁ ବା ଏଲାଉ ନାହିଁ। କୁଆଡ଼େ ଫଟୋ ନଉଛି? ଆଣ୍ଟି ପାଖକୁ ଆସ। ଖରାରେ ଭଲ ଆସିବନି ସେପଟେ। ମମି, ଶାହରୁଖ ଖାନ ଘର ଦେଖିଲୁ? ହଁ, ଦେଖିଲୁ? କିସ ହେଇଛି ମାନେ? କିସ ହେଇଛି? କିସ ହବ ୟାର? ଗୋଟେ ଅଧିକା କଥା ତା କିସ ହବ ତା ଘର ପୁଣି। କୋଉ ଜାଗାରେ ଦେଖିଛୁ ସେ ଘରଟା କରିଛି? କୋଉ ଜାଗାରେ? ପୁରା ଜନ୍ନତ ଜନ୍ନତ ଫିଲ୍ ହଉଥିବ ନା? ସେ ବି ରଖିଛି ମନ୍ନତ। ମମି, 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 ଖୁସି ତୁ ଖୁସି?
ଖୁସି ଶାହରୁଖ ଖାନ ଘର।
ଚଷମାଟା ଗଳି ପଡୁଛି ମୋର ଖାଲି ଚଷମା। ଏବେ କୁଆଡେ ଯିବା ନା ଆମେ? ଗୁଡୁଲ ଭିଡିଓ କଲ୍ କରିଛି, ଦେଖି ଦେଖି। ହେଇବେ କିଏଟା ଖେଳୁଛି ସିଏ।
ବାବାକୁ ଦେ ଡାକୁ।
ଗୁଡୁଲ ଭିଡିଓ କଲ୍ କରିଛି ଗୁଡୁଲ। ଏଠି ଏମିତି କାହିଁକି ଆସୁଛି ବେ ମୁହଁଟା ମୋର କାଳିଆ କାଳିଆ? ଏବେ କୁଆଡେ ଯିବା ନନା? ନନା, अब हम किधर जाएंगे घूमने? ଏମାନେ କୁଆଡେ ଗଲେ, ମମି ଆଉ ଆଣ୍ଟି? ଏବେ କୁଆଡେ ଯିବା?
ମନ୍ଦିର।
କୁଆଡେ? ମନ୍ଦିର ମାନେ ସିଦ୍ଧିବିନାୟକ ଟେମ୍ପଲ ନା?
ଟେମ୍ପଲ। ଏଇଟା ହଉଛି ସଲମାନ ଖାନର ଘର।
ସଲମାନ ଖାନ ଘର ଏଇ ଦେଖ।
ସାଇଡ୍ ଗଳିଟା ହଉଛି ସଲମାନ ଖାନର ଘର। ସେଠି ଭିଡ଼ିଓ ଏଲାଉ ନାହିଁ, ଫଟୋ ଭିଡ଼ିଓ କିଛି ବି।
ହଁ ବାପା।
ସେ ପାଇଁ ସାଇଡ଼୍ରେ ନେଇଗଲି। ସଲମାନ ଖାନ ଘରେ ଫଟୋ ଭିଡ଼ିଓ କିଛି ବି ଏଲାଉ ନାହିଁ। ଶାହରୁଖ ଖାନ ଘର ଦେଖିଲ, ସଲମାନ ଖାନ ଘର ଦେଖିଲ, ଆଉ କ'ଣ ଦେଖିବ ଏବେ? ସିଦ୍ଧିବିନାୟକ ଟେମ୍ପଲ ଦେଖିବା ଯେ ଯାଉଛେ ଯେ ଏବେ ସିଦ୍ଧିବିନାୟକ ଟେମ୍ପଲ ଯାଉଛେ ଏବେ ଆମେ। ତାପରେ ଯିବା କୁଆଡେ? କ'ଣ ହେଇଛି? କଣ ହଉଛ ଲୋ ଦୁଇଟା ଆଣ୍ଟି ଆଉ ମମି? ମେଣ୍ଟାଲ କରିସାରିଲେଣି ଦି ଜଣକୁ। ନନା ମତେ ମେଣ୍ଟାଲ କରିସାରିଲେଣି। ଗୋଟେ କୋଉ ଇଏରେ ପଶି ଯାଇଛି ଯେ ବାହାରି ବି ପାରୁନି। ସିଟ୍ ବେଲ୍ଟ
ହେଇଗଲା ପରା।
ଲଗେଇ ଦଉଛି, ଛାଡ଼ ଛାଡ଼।
ଲଗେଇ ଦିଟା ଅଛି, ଗୋଟେ ସେପଟ ଗୋଟେ ଏପଟ।
ହଁ ବେ, ସେଇଟା ମତେ ଜଣା ଅଛି।
ଏମିତି ଏଠି ଅଛି।
ସିଟ୍ ବେଲ୍ଟ ଲଗଉନାହାନ୍ତି। ମମି। ତ ଏବେ ଆମେ
ଲକ୍ଷ୍ମୀ ମନ୍ଦିର ଯିବା।
ଲକ୍ଷ୍ମୀ ମନ୍ଦିର।
ମୁମ୍ବାଇର ଲକ୍ଷ୍ମୀ ମନ୍ଦିର।
ଓକେ, ସିଦ୍ଧିବିନାୟକ ଟେମ୍ପଲ ଆମେ ବୁଲି ଆସିଲେ, ପୂଜା ବି କରିଦେଲେ। ତାପରେ ଏବେ ଯାଉଛି ଲକ୍ଷ୍ମୀ ମନ୍ଦିର। ସେପଟେ ନନା, ହଁ, ସାମ୍ନାରେ। ବହୁତ ଗରମ ମୁମ୍ବାଇରେ। ମହାବଳେଶ୍ୱରରେ ତ ଥଣ୍ଡା ଲାଗୁଥିଲା, ଏଠି ଗରମ ପ୍ରବଳ। ମମି, ମୁଁ ଗୋଟେ ପଇଡ଼ ପିଇବି, ମାନେ ଛୋଟଟେ ପିଇବି, ଏତେ ବଡ଼ ପିଇ ପାରିବିନି। ଆଜ୍ଞା भैया, कितना का है?
80 का है।
80 का। बड़ा बड़ा वाला एक दे दीजिए। ବହୁତ ଗରମ। ମେକଅପ୍ ଗୁଡ଼ା ମୋର। ଆଣ୍ଟି ପିଇବେନି? ମମି, ଆଜି ରହିବା ଯେ ଆମେ ନା ପଳେଇବା କି? କାଲି, ଆଜି କାଲି 2 ଦିନ ରହିବା ଯେ। ଆଜି ଆଉ କାଲି 2 ଦିନ ଆମେ ରହୁଛେ। ତ କୁଆଡ଼େ କୁଆଡ଼େ ବୁଲିବା, ମୁଁ ସବୁ ଜାଗା ଆପଣମାନଙ୍କୁ ଦେଖେଇବି ଆମେ କୁଆଡ଼େ କୁଆଡ଼େ ବୁଲିଲେ। ସେମାନେ ତ ଇଡଲି ଖାଇଥିଲେ, ମମି ଆଉ ଆଣ୍ଟି ନନା ଇଡଲି ଖାଇଥିଲେ। ମୁଁ କିଛି ବି ଖାଇନି, ମନ୍ଦିର ଆସିବି ବୋଲି ଖାଇନି। ପଇଡ଼ ଗୋଟେ ପିଇବି, ତାପରେ ଯିବା ଲକ୍ଷ୍ମୀ ମନ୍ଦିର। ମୋତେ ଦିଅ।
ନା, ତୁ ପି ପି।
ଷ୍ଟ୍ର। ଏତେ ବଡ଼ ଢାବାଟା ଧରି ହଉନି।
ଧରି ହବନି।
ଏଟା ବହୁତ ନଡ଼ିଆ ହେଇଯାଇଛି ପୁରା। ତୁଇ ମମି ଫୋନ୍ ପେ କରିବି। ଆମେ ଆସିକି ପହଞ୍ଚି ଯାଇଛେ ଲକ୍ଷ୍ମୀ ମନ୍ଦିର, ଯାଉଛେ ମନ୍ଦିର ଭିତରକୁ। ଏବେ ଆମେ ପୂଜା କରିକି ଆସିଲେ। ମମି ଆଉ ଆଣ୍ଟି ରଙ୍ଗୋଲି ପକେଇବେ ବୋଲି କିଣୁଛନ୍ତି।
हा छोटा आहे, हे मीडियम आहे।
ମମି, ନେଲୁ ନା?
आणि एक मिनिट।
ଏଇଆ ନେଇଛୁ, ରଙ୍ଗୋଲି ପକେଇବ ବୋଲି ମମି ନେଇଛି ଏଗା ସବୁ କିଣିକି। ଓଇ ମମି, ମମି, ଆଉ କି ନେବୁ କି ଏଇଠୁ? ହେଲା, ଚଲ। ଲକ୍ଷ୍ମୀ ମନ୍ଦିର ଫ୍ରଣ୍ଟ ଏପଟ ସାଇଡ୍ରେ ସେ ଯୋଉ ବଡ଼ ପୁରା ବିଲ୍ଡିଂଟା ଦେଖାଯାଉଛି, ମୁକେଶ ଅମ୍ବାନୀ ଘର।
ମନ୍ଦିର ସାମ୍ନାରେ ଛିଡ଼ା ହେଲାକୁ ବି ଦେଖାଯାଉଛି ମୁକେଶ ଅମ୍ବାନୀ ଘର। ମାନେ ପାଖକୁ ଯିବାନି ବୋଧେ, ସେ ସାଇଡ୍ ପଟେ ଆମେ ଏପଟେ କୁଆଡ଼େ ଗୋଟେ ଯିବା। ଦୂରରୁ ଦେଖିଦେଲି, ପାଖରେ ଯାଇକି ଆଉ କ'ଣଟା ଅଧିକ ଦେଖିବି। ଏବେ ଆମେ ଯିବା ବୋଧେ ଇଣ୍ଡିଆ ଗେଟ୍, ଆଉ କୋଉଠି ଗୋଟେ ନନା କହୁଥିଲେ ଆଉ ଗୋଟେ କୋଉଠି ଗୋଟେ ଯିବା ବୋଲି। ହ୍ୟାଲୋ ଗାଇଜ୍, ହ୍ୟାଲୋ କହିଦେ ଟିକେ, କହିଦେ ଟିକେ ହ୍ୟାଲୋ ପରା। Hello hello.
ଆମେ ପହଞ୍ଚିଲୁ।
କୋଉଠି? ତାଜ ହୋଟେଲ।
ମୁମ୍ବାଇର ତାଜ, ମୁମ୍ବାଇର ତାଜ ହୋଟେଲ।
କଣ କହୁଛୁ ବେ? ଚାଇ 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 କଣ କହୁଛୁ ବେ? ନନା, ସେ କହିପାରୁନି ଲୋ।
ତୁ କହୁନି ଯା, ମୁଁ କହୁଛି ତାଜ ଫାଜ ହୋଟେଲ ଯାହା।
ମୁମ୍ବାଇର ତାଜ ହୋଟେଲ। ଆଉ ଥରେ କହ କହ।
इतनी जल्दी कहाँ जाना है आपको?
ପହଞ୍ଚିଲୁ ମୁମ୍ବାଇର ତାଜ ହୋଟେଲ।
ମୁମ୍ବାଇର ତାଜ ହୋଟେଲ।
ହଁ, ତା ସାମ୍ନାରେ ଅଛି ଇଣ୍ଡିଆ ଗେଟ୍।
ତା ସାମ୍ନାରେ ଇଣ୍ଡିଆ ଗେଟ୍।
ତା ସାମ୍ନାରେ ସମୁଦ୍ର କୂଳ କହବେ।
ସାମ୍ନାରେ
जाइए अभी।
ସମୁଦ୍ର କୂଳ ପରା।
ସମୁଦ୍ର କୂଳ ଉପରେ ଅଛି ଲଞ୍ଚ।
ଲଞ୍ଚ ପରା। ହଉ, ବାହାର।
1.5 घंटा कितना है? हैं?
ସେଇ ସାଇଡ୍ ଆଡେ ବାହାରୁନୁ।
200। एक घंटे का।
ବାହାରିବି।
एक घंटे का।
ପଛଟା ତାଜ ହୋଟେଲ।
आइए मैडम जी, इसमें निकाल दूँ?
नहीं।
अभी दे दूंगा।
नहीं मम्मी, हिंदी ଶିଖିଗଲୁ।
पहले पूरा जवाब में दे दो इसको पहले, अगर ज़्यादा टाइम लगेगा तो फिर बढ़ जाएगा इसमें।
ତ ଚୁଟି हो गया। ତାଜ ହୋଟେଲ ବ୍ୟାଗକୁ ଯିବୁ ନା?
ଗଲି ଜମା ଇଏ କୋନି ପେଟ।
ନା ବେ, ଯାଉନି ମୁଁ।
ଜମା ବହୁତ।
ଦଶା ଖରାପ ମୋର। ଏଇଟା ତାଜ ହୋଟେଲ, ୟାର ଫ୍ରଣ୍ଟଟା ଇଣ୍ଡିଆ ଗେଟ୍ ସେଇଟା।
ତାଜ ହୋଟେଲ ନା
ଗାଇଜ୍, ତ ଆମେ ଏବେ ଆସିକି ପହଞ୍ଚି ଯାଇଛେ ମୁମ୍ବାଇର କୋଲାବା କାଜୱେ ମାର୍କେଟ।
ଟୋନି।
ମମି, ହଁ, କ'ଣ ହେଲା? ବୁଝେଇଦେଲୁ କିଛି? ମମି, ଆଣ୍ଟି, ନନା ଏଇଠି ସବୁ ଜିନିଷପତ୍ର କିଣାକିଣିରେ ବ୍ୟସ୍ତ। ସଲ୍ ନେଉଛନ୍ତି, ଷ୍ଟଲ୍ ନେଉଛନ୍ତି, କ'ଣ କ'ଣ ସବୁ କିଣୁଛନ୍ତି। ମୋତେ କିଛି କିଣି ଦେଉନାହାନ୍ତି। ମୋର ତ ସବୁ ଅଛି, ମୁଁ ଆଉ ଏଠି କ'ଣଟା ନେବି? ଇୟରିଂ ବାସ୍ ନେଇଯାଇଛି, ଇୟରିଂ ତିନି ଚାରିଟା। ମୋତେ ଏଠି ଭଲ ଲାଗିଲା, ପସନ୍ଦ ଆସିଗଲା। ମମିଙ୍କର ସବୁ ସପିଂ ସରିଗଲା, ଆଣ୍ଟି ଆଉ ମମିର। ଏବେ ଆମେ ଯାଉଛେ ହୋଟେଲକୁ। ମମି, ମମି ଲୋ, କ'ଣ କହୁଛୁ ଲୋ? କ'ଣ କହୁଛୁ? ଏପଟେ ଅନେଇଲୁ, ଅନା ଟିକେ। ହସୁଛୁ, ମଖମଲି ହସ ତୋର। ଅନା ଟିକେ ଏପଟେ, ପଛକୁ ଅନା ବସ। ବୁଲି ବୁଲି ଥକି ଗଲେଣି, କେତେ ଆଉ ବୁଲିବା? ଦିନ ସାରା ବୁଲୁଛେ।
କିଏ ସେ କୁଆଡେ ବୁଲେଇକି ଆଇବ କି? ସେ ବାଟେ ରାସ୍ତା ଅଛି କି ନାହିଁ?
ଏଇଟା ନାଇଟ୍ ଭ୍ୟୁ ତାଜ ହୋଟେଲ।
ଆସ ଆସ।
ସେ କେତେବେଳେ ଆସିବେ କି ନନା? ଗାଡ଼ିଟା ସେଇଠି ଅଛି ନା ନେଇକି ପଳେଇଛନ୍ତି ସେ କୁଆଡ଼େ?
ଇଆଡ଼େ କଣ?
ଆସିଲାମ ଆଲାଇକୁମ।
ଏଇଟା ଆମ ଗାଡ଼ିଟା।
କୋଉଟା? ଏଇ ସାଇଡଟା ନା ଏ ପଛଟା ତ? ଚାଲ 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 ରେ, କୁଟି ଦେବ। ଓହୋ, ଏଇଟା ଯେ ମୋ ଚାର୍ଜରଟା ଥିଲା ବୋଧେ। ହଁ, ଏଇଟା। ବସ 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 ବସ। ମମି, ଫୋନରେ ମୋର ଚାର୍ଜ ନାହିଁ, ମୁଁ ଟିକେ ଚାର୍ଜ ବସେଇବି। ବସିଲୁ? ଜିନିଷ ରଖିଦେ ପଛରେ।
ବାନ୍ଧି ଦେ ତାକୁ।
ମୁଁ ବାନ୍ଧୁଛି, ମାନେ ବସିଯା ତୁ ଫାଷ୍ଟ, ଘୁଞ୍ଚି ଯା। ଏଠି ନେ।
ସବୁ ଆମର ବଢିଆ ଡିଜାଇନ।
ଭଲ ଅଛି। ଏବେ ଆମେ ବୁଲି ସାରିଲା ପରେ ପଳେଇ ଆସିଲୁ ହୋଟେଲକୁ।
ରୁମ୍ ଖୋଜିବା ପାଇଁ ଆମକୁ 2 ଘଣ୍ଟା ଲାଗିଗଲା। କେଉଁ ଗଳି କନ୍ଦିରେ ତାର ହୋଟେଲ ଥିଲା କେଜାଣି। ତ ଯାହା ବି ହଉ, ହୋଟେଲରେ ତ ଆସିକି ଏବେ ଆମେ ପହଞ୍ଚି ଯାଇଛେ। ଆଉ ନନା ଯାଇଛନ୍ତି ଖାଇବା ଆଣିବା ପାଇଁ। ମୋତେ ବହୁତ ଜୋରସେ ଭୋକ ବି ଲାଗିଲାଣି। ଦିନ ସାରା ବୁଲୁଛେ ଖରାରେ, ଗୋଟେ ଦିନ ବି ରେଷ୍ଟ ନାହିଁ। ସକାଳୁ ଉଠ, ଏଠିକି ଯାଅ, ସେଠିକି ଯାଅ, ସଜବାଜ ବି ହେଇତେ ମୋତେ ଠିକ୍ସେ ଦେଉନାହାନ୍ତି। ପୁଣି ନିଦ ବି ମୋର ଠିକ୍ସେ କମ୍ପ୍ଲିଟ୍ ହେଉନି। ଏମିତିରେ ବି ତ ମୁଁ ଲେଟ୍ରେ ବି ଶୁଏ। ତାପରେ ଖାଇବା ଆଣିବା ପାଇଁ ଏବେ ଯାଇଛନ୍ତି। ଖାଇସାରିଲା ପରେ ପୁଣି ଜିନିଷପତ୍ର ସବୁ ପ୍ୟାକିଂ କରିବି। କାଲିକା ଟିକଟଟା ବୋଧେ ଆମର କ୍ୟାନସଲ୍ ହେଇଯାଇଛି ବାତ୍ୟା ପାଇଁ। ଯଦି କନଫର୍ମ ହେଇଗଲା, ତାହେଲେ କାଲି ଆମେ ପଳେଇବୁ ଏଠୁ। ଯଦି ନହେଲା, ପୁଣି ଏଠି କାଲି ଆଉ ଗୋଟେ ଦିନ ଏଠି ପେଟେଇତେ ପଡ଼ିବ। ଦେଖିବା କ'ଣ ହେଉଛି। ଆଉ ତ ଏତିକି ଥିଲା ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଟାଟା।